ଓଡ଼ିଶା ଏବେ ବି ମଡେଲ ଅଛି। ବେଷ୍ଟ ପ୍ରାକ୍ଟିସେସକୁ ଆମେ ସମେଟଉଛୁ କି ଆମକୁ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ବନେଇବାର ଅଛି। ଟାର୍ଗେଟ ଆଧାରରେ ଆମେ 17 ଲକ୍ଷରୁ 93ରୁ 94% ଆଚିଭ୍ କରିସାରିଲାଣୁ। ଏ ବର୍ଷର ଟାର୍ଗେଟ ଆମ ପାଖେ 25-26 ପାଇଁ ଆହୁରି 5 ଲକ୍ଷ ଆସିବ। 17 5 22 ଲକ୍ଷ ମହିଳା ଲକ୍ଷପତି ହେଇସାରିବେ ଏବଂ ଆମର ଯାହା ଟାର୍ଗେଟ ଅଛି, ପ୍ରତି ଗାଁରେ ପାଞ୍ଚ ମହିଳା ଲକ୍ଷପତି ଦିଦି ହେବେ। ତା ପାଇଁ ଆମେ ପ୍ରୟାସ କରୁଛୁ। ମହିଳାଙ୍କ ପାଇଁ ବ୍ରାଣ୍ଡିଂ କରିବୁ ତାଙ୍କ ପ୍ରଡକ୍ଟର, ତାଙ୍କୁ ବଜାର ଦେବୁ, ତାଙ୍କ ପାଇଁ ଟ୍ରେନିଂ କରିବୁ, ସ୍କିଲ୍ର ଅପଲିଫ୍ଟମେଣ୍ଟ କରିବୁ, ମହିଳାଙ୍କର ଏକ୍ସପୋଜର ହେବ। ଯେଉଁ ଉତ୍ପାଦିତ ସାମଗ୍ରୀକୁ ମହିଳାମାନେ ବଜାର ଖୋଜୁଥିଲେ, ତାକୁ ବିଶ୍ୱ ବଜାରରେ ଦେଖେଇଲା ଭଳି ସୁଯୋଗ ସରକାର ତାଙ୍କ ପାଇଁ ତିଆରି କରିବ। ମୁଁ ଭାବୁଛି ଓଡ଼ିଶା ଆଜି ଯେଉଁ ଜାତୀୟ କନକ୍ଲେଭ ହୋଷ୍ଟ କରୁଛି, ନିଶ୍ଚିତ ଭାବେ ଯେଉଁ ମହିଳାମାନେ 25ଟି ରାଜ୍ୟରୁ ଆସିଛନ୍ତି ବା ଅଧିକାରୀଗଣ ଆସିଛନ୍ତି, ଓଡ଼ିଶା ତାଙ୍କ ପାଇଁ ବେଷ୍ଟ ପ୍ରାକ୍ଟିସେସର ମଡେଲ ହେବ। ସୁଭଦ୍ରା ହିତାଧିକାରୀମାନେ ଲକ୍ଷପତି ଦିଦି ହେବା ପାଇଁ ସ୍ୱପ୍ନ ଦେଖିବା କଥା। ଆମେ ଦୁଇଟା କିସ୍ତି ଦେଇ ସାରିଲାଣୁ, ତୃତୀୟ କିସ୍ତି ଦବୁ। ତା ସହିତ ଯେଉଁମାନେ ଏସ୍ଏଚ୍ଜିରେ ଅଛନ୍ତି, ସେମାନେ 10 ଲକ୍ଷ ମାନେ ଇଣ୍ଟରେଷ୍ଟ ଫ୍ରି ନେଇପାରିବେ। ଯେଉଁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡରେ 60 ଲକ୍ଷ ଆମେ ଦେବୁ, ଆମେ ରିଭଲଭିଂ ଫଣ୍ଡରେ 30,000 ଦେବୁ। ତେଣୁ ଆମେ ପଇସା ଡବଲ ଦଉଛୁ। ମହିଳାମାନେ ଟିକିଏ ଉଦ୍ୟମ କଲେ ଲକ୍ଷପତି ହେବେ।
ବହୁ ବାଦ ବିବାଦ ପରେ 2 ଟଙ୍କାକୁ 7 ଟଙ୍କା ଖଲି, ସେ ଗୋଟା ଇସ୍ୟୁ ଗଲା। ନିମାପଡ଼ା ଇସ୍ୟୁ ଗଲା। 23 24, 22 23ର କଥା, 24 25ରେ କିଛି ପଇସା ଆସିନି, ସମୀର ଦାସ କଥା ଗଲା। ପୁଣି ମଝିରେ ଆସିଲା, ଆମେ 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବୁ। ସିଏ ଗଲା ପରେ ବର୍ତ୍ତମାନ ପୁଣି କ'ଣ କହିଲେଣି, ନା ନା, ସେ କଥା ନୁହଁ, 16 ଲକ୍ଷ ଦିଦି ବର୍ତ୍ତମାନ ସୁଦ୍ଧା ଆମେ ଲକ୍ଷପତି କରିଛୁ। ଲୋକ ପଚାରିଲେଣି କେଉଁମାନଙ୍କ, ତାଙ୍କର ଗୋଟେ ତାଲିକା ଟିକେ ଆପଣ ପ୍ରକାଶ କରାନ୍ତୁ। ଗୋଟେ ତାଲିକା ଛାଡ଼ି ଦିଅନ୍ତୁ, ସାର୍ବଜନୀନ କରନ୍ତୁ, କଳା ଧଳାରେ ଲୋକ ଜାଣନ୍ତୁ। ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଲୋକଙ୍କ ଅବଗତି ନିମନ୍ତେ। ଯେଉଁ 16 ଲକ୍ଷ ଏବଂ ତମ ନିର୍ବାଚନ ମଣ୍ଡଳୀରୁ କେତେ ଲକ୍ଷ, ସେଟା ବି ଟିକେ ତା ଦେହରେ ମାର୍କ କରିଦିଅ, ଲୋକ ଜାଣିବେ। ତେମେ କ'ଣ କହୁଛ 2027 ସୁଦ୍ଧା 25 ଲକ୍ଷ କରିଦେବୁ? ବର୍ତ୍ତମାନ 25, ଆଉ 2 ବର୍ଷ ପାଇଁ କ'ଣ 2 ଲକ୍ଷ ଲାଗିବ? ଏ ବର୍ଷକ ଭିତରେ କରିଦେଲ 16 ଲକ୍ଷ, ଆଉ 2 ବର୍ଷରେ ତମ ଲାଗିବ। କଥା ଟିକେ ପଦାକୁ ଆସିଗଲେ, ମିଡ଼ିଆକୁ ଆସିଲେ ଭାଇରାଲ ହେଇଯାଉଛି। ଇରେସ୍ପନ୍ସିବୁଲ୍ ଜାଗାରେ ବସୁଛନ୍ତି, ଟିକେ କଥାକୁ ତର୍ଜମା କରି କହନ୍ତୁ, ନହେଲେ ଲୋକ ତ ପଚାରିବେ। ଆମେ ତ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଆମେ ତ ସାଧାରଣ ନାଗରିକ ଭାରତବର୍ଷର, ଆମେ ତ ପଚାରିବୁ। କ୍ଷମତାରେ ଥିବା ଲୋକକୁ ପଚାରିବୁ, ଭୁଲ ଭଟକା ଦେଖିଲେ ପଚାରିବୁ, କ୍ଷମତାର ଅପବ୍ୟବହାର ହେଲେ ପଚାରିବୁ, ମିଛ ଷ୍ଟେଟମେଣ୍ଟ ଦେଲେ ପଚାରିବୁ। ଆମର କାମ ତ ପଚାରିବା, ଅନୁସନ୍ଧାନ ତ ପଚାରିବ, ଜନବିଚାର ପାଇଁ ପଚାରିବ, ଅନୁସନ୍ଧାନ ପଚାରିକିରି ଲୋକଙ୍କ ବିଚାର ପାଇଁ, ଜନବିଚାର ପାଇଁ ଛାଡ଼ିବ। ଏହା ହେଉଛି ଆମର କାମ। ଦର୍ଶକ ବନ୍ଧୁ, ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ।